ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆମେ ଆଜି ଜାଣିବା ଯେ ଦେବଗୁରୁ ବୃହସ୍ପତି, ଯିଏକି ଦେବତାଙ୍କର ଗୁରୁ, ତ ତାଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି, ଯେମିତିକି ସେ ମୀନ ରାଶିରେ ଥିଲେ, ମୀନ ରାଶିରୁ ସେ ମେଷ ରାଶିକୁ ତାଙ୍କର ଗୋଚର ହେଉଛି। 23 ଏପ୍ରିଲ ଦିନ 4ଟା 35 ମିନିଟରେ ସେ ଅଶ୍ୱିନୀ ମେଷ ରାଶିକୁ, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ପ୍ରବେଶ କରିବେ। ତ ସେଇ ଯେଉଁ 23 ତାରିଖକୁ ସେ ପ୍ରବେଶ କରୁଛନ୍ତି, କିଛି ରାଶିମାନଙ୍କର ଯେଉଁମାନଙ୍କର ପ୍ରଭାବ ରହୁଥିଲା ଆଗରୁ, କିଛି ଖରାପ ହେଉଥିଲା, ତ ସେମାନଙ୍କ ପାଇଁ କ'ଣ ବୃହସ୍ପତି ଭଲ କରିବେ, ବା ଯେଉଁମାନଙ୍କର ଭଲ ଥିଲା ପୁଣି ସେମାନଙ୍କର କିଛି କ୍ଷତି ହେଇପାରେ ବା କିଛି ଅସୁବିଧା ହେଇପାରେ, କ'ଣ କ'ଣ ଅସୁବିଧା କରିବେ, କ'ଣ ଭଲ କରିବେ, ସେ ବିଷୟରେ ଆମେ ଜାଣିବା। ବୃହସ୍ପତି ଦେବଗୁରୁ, ଯିଏ ଦେବତାମାନଙ୍କର ଗୁରୁ, ସିଏ ଜ୍ଞାନର ଦେବତା, ସନ୍ତାନର କାରକ ବୃହସ୍ପତି, ବିଦ୍ୟାର କାରକ ବି ବୃହସ୍ପତି। ଗୋଟେ ମହିଳାର ଯଦି ବୃହସ୍ପତି ଭଲ ଥାଏ, ତ ତା'ର ପାରିବାରିକ ସୁଖ ଶାନ୍ତି ସେ ବହୁତ ଭଲରେ ପାଏ। ଆଧ୍ୟାତ୍ମିକ ମନୋଭାବ ମଧ୍ୟ ରହେ। ବୃହସ୍ପତିଙ୍କର ଯଦି ପ୍ରଭାବ ଭଲ ଅଛି ଆପଣଙ୍କର ଜାତକରେ, ତ ବୃହସ୍ପତି ମଧ୍ୟ ଆଧ୍ୟାତ୍ମିକ ମନୋଭାବ ଦିଅନ୍ତି, ସ୍ପିରିଚୁଆଲିଟି ଦିଅନ୍ତି, ଠାକୁରଙ୍କ ପୂଜା ଅର୍ଚ୍ଚନାରେ ତା'ର ମନ ରହିଥାଏ। ଯଦି ବୃହସ୍ପତି ଖରାପରେ ରହିଯାଉଛି କୌଣସି କାରଣରୁ, ତ ନିହାତି ସେ ବହୁତ ପୂଜା ଅର୍ଚ୍ଚନା କରିବା, ଦେବତାଙ୍କୁ ମାନିବା, ଗୁରୁଜନଙ୍କ ସମ୍ମାନ କରିବା, ଏସବୁ ଜିନିଷରେ କେଉଁଠି ନା କେଉଁଠି ସେ ପଛଘୁଞ୍ଚା ଦେଇଥାଏ। ତା'ର ପଢ଼ାପଢ଼ିରେ ମନ ନ ଲାଗିବା, ପାରିବାରିକ ଅଶାନ୍ତି, ସନ୍ତାନର ବିଭିନ୍ନ ପ୍ରକାର ଅସୁବିଧା ହେବା, ସନ୍ତାନ ସମ୍ବନ୍ଧୀୟ କଷ୍ଟ ପାଇବା, ଏସବୁ ମଧ୍ୟ ହୋଇଥାଏ। ତେଣୁ ଏବେ ବୃହସ୍ପତି ଯେଉଁ ଗୋଚର ହେଉଛି ବୃହସ୍ପତିଙ୍କର 23 ଏପ୍ରିଲରେ, 23 ଏପ୍ରିଲରୁ ବୃହସ୍ପତିଙ୍କର ଅଶ୍ୱିନୀ ମେଷକୁ ଯାଉଛନ୍ତି। ସେ ଆଗରୁ ଥିଲେ କେଉଁଠି ନା ମୀନ ରାଶିରେ ଥିଲେ, ନିଜ ଘର ନିଜ ସ୍ଥାନରେ ଥିଲେ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଯେ ବୃହସ୍ପତି ଏଇଠି ତାଙ୍କର ନିଜ ଘରୁ ଛାଡ଼ି ସେ ଯାଉଛନ୍ତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ। ମେଷ ରାଶି ହେଉଛି ମଙ୍ଗଳଙ୍କର ସ୍ଥାନ। ମଙ୍ଗଳ ମଧ୍ୟ ବୃହସ୍ପତିଙ୍କର ମିତ୍ର ଗ୍ରହ, ଯେଉଁଟାକି ମିତ୍ର ସ୍ଥାନ ବି କହିଲେ ଚଳେ ମେଷ ରାଶି। ତ ମେଷ ରାଶିକୁ ଗଲେ, ମେଷ ରାଶିରେ ରହି ଆମେ ଯଦି ଦେଖିବା, କାଳପୁରୁଷ କୁଣ୍ଡଳୀର ପ୍ରଥମ ଭାବ ହେଉଛି ମେଷ ରାଶି। ତ ସେ ପ୍ରଥମ ସ୍ଥାନରେ ରହିଲେ ଏଠି ପୁରା କହିବାକୁ ଗଲେ ପ୍ରଭାବ ପକାଇବେ କ'ଣ ନା ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ, ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ, ନବମ ସ୍ଥାନକୁ ଦେଖିବେ। କାଳପୁରୁଷ କୁଣ୍ଡଳୀର ପ୍ରଥମ ଭାବକୁ ବୃହସ୍ପତି ଆସୁଛନ୍ତି। ତ ସେ ପଞ୍ଚମ, ସପ୍ତମ, ନବମ ସ୍ଥାନକୁ ଯେଉଁ ଦୃଷ୍ଟି ଦେବେ, ପୁରା ବିଶ୍ୱରେ କ'ଣ କ'ଣ ରହିବ ନା କିଛି ଏଜୁକେସନ୍ ସିଷ୍ଟମକୁ ନେଇ କିଛି ଚେଞ୍ଜେସ୍ ଆସିପାରେ। ସପ୍ତମ ସ୍ଥାନ ହେଉଛି ଆମର ବିଜନେସ୍ର, ପାର୍ଟନରସିପ୍ର, ରିଲେସନସିପ୍, ପାର୍ଟନର ସହିତ ବୈବାହିକ ଜୀବନ। ତାପରେ ନାଇନ୍ଥ ହାଉସ୍ ହେଉଛି ଆମର ସ୍ପିରିଚୁଆଲିଟି, ଧର୍ମକୁ ନେଇ। ତ ଏସବୁ ଜିନିଷକୁ ନେଇ ଯଦି ଦୃଷ୍ଟି ରହୁଛି, ବୃହସ୍ପତି କୁହାଯାଏ ଯେଉଁ ସ୍ଥାନରେ ରୁହନ୍ତି ସେ ସ୍ଥାନକୁ ହାନି କରନ୍ତି, କିନ୍ତୁ ଯେଉଁଠି ଦୃଷ୍ଟି ପଡ଼େ ତାଙ୍କର ଯେଉଁ ସବୁଠାରୁ ଶୁଭ ଦୃଷ୍ଟି, ଆମେ ତ 2, 5, 7, 9, 11 ଭାବକୁ ଦୃଷ୍ଟି ଦିଅନ୍ତି, କିନ୍ତୁ ସବୁଠୁ ଭଲ ଦୃଷ୍ଟି ପଞ୍ଚମ, ସପ୍ତମ, ନବମ ସ୍ଥାନକୁ ଦେଇଥାନ୍ତି। ତ ଏ ସମ୍ବନ୍ଧୀୟ ଜିନିଷର ପଜିଟିଭ୍ କିଛି ଆସିବ, କିଛି ବିଜନେସ୍କୁ ନେଇ କିଛି ଚେଞ୍ଜେସ୍ ଆସିବ, ଯେଉଁଟାକି ଭଲ ଆଡ଼କୁ ଯିବ। ଧର୍ମ ଭାବ, ଲୋକମାନଙ୍କର ଧର୍ମ ଆଡ଼କୁ ରୁଚି ରହିବ। କିଛି ପରିବର୍ତ୍ତନ ମଧ୍ୟ ହେଇପାରେ, ଯେମିତିକି କିଛି ପୁରୁଣା କିଛି ଯେତେ ସବୁ ଅଧର୍ମ ହେଉଛି, ଯେଉଁ ମନ୍ଦିର ଫନ୍ଦିର ଗୁଡ଼ାକରେ କିଛି ଅସୁବିଧା ରହୁଛି, ସେସବୁ ଜିନିଷ ନିଶ୍ଚୟ କିଛି ଦୂର ହେବ, କିଛି ନୂଆ କିଛି ହେଇପାରେ। ଲୋକମାନେ ବହୁତ ଆଧ୍ୟାତ୍ମିକ ଆଡ଼କୁ ଯିବେ। ବହୁତ ପାପି, ବହୁତ ଅନ୍ୟାୟ ଯେଉଁ ସବୁ ହେଉଛି, ସେସବୁ ଜିନିଷ ଗୁଡ଼ାକ ଏଇ ବର୍ଷ କିଛି ନା କିଛି ସେସବୁ ଜିନିଷ ଗୁଡ଼ାକର ଯେଉଁ ସନ୍ଦେହ, ଯେଉଁ ସନ୍ଧାନ ରହୁଛି, ସେସବୁ ଜିନିଷ ଗୁଡ଼ାକ ନିଶ୍ଚୟ ମିଳିବ। କିଛି ଅନ୍ୟାୟ, କିଛି ଅନୀତି, ଏସବୁ ଜିନିଷ, ଦୁର୍ନୀତି ଯାହା ହେଉଛି ସେ ମଧ୍ୟ ଧରା ପଡ଼ିବ, କିଛି ଜଣାପଡ଼ିବ। ପଞ୍ଚମ ସ୍ଥାନରେ ପିଲାମାନଙ୍କର ବିଦ୍ୟାରେ କିଛି ପରିବର୍ତ୍ତନ ଆସିବ, କିଛି ଏଜୁକେସନ୍ ସିଷ୍ଟମକୁ ନେଇ କିଛି ଚେଞ୍ଜେସ୍ ଆସିବ। ତେଣୁ କିଛି କିଛି ବର୍ଷ ଏସବୁ ଜିନିଷକୁ ନେଇ ବେଶୀ ବୃହସ୍ପତିଙ୍କର ଯେଉଁ ଗୋଚର ହେଉଛି, ଏସବୁ ଜିନିଷକୁ ନେଇକି କିଛି ଚେଞ୍ଜେସ୍ ଆସିବ, ଶିକ୍ଷା, ବିଜନେସ୍ ଆଉ ଆମର ସ୍ପିରିଚୁଆଲିଟିକୁ ନେଇକି। ତ ଆମେ ଦେଖିବା, ଏସବୁ ରହିଲା। ତ ଏବେ ଦେଖିବା ଆମେ ଯେ ରାଶିମାନଙ୍କୁ ନେଇ ବା ଲଗ୍ନକୁ ନେଇକି କ'ଣ କ'ଣ ପରିବର୍ତ୍ତନ ଆସୁଛି। ଯେଉଁ ମେଷରୁ ମୀନ ରାଶି ରହିଲା, ଏମାନଙ୍କୁ ନେଇ ମେଷଠାରୁ ମୀନ ରାଶି, ମେଷ ଲଗ୍ନରୁ ମୀନ ଲଗ୍ନ ପର୍ଯ୍ୟନ୍ତ ପ୍ରାୟତଃ ଗୋଚରକୁ ମୁଁ ଲଗ୍ନ ହିସାବରେ ନେବି, କାରଣ ରାଶିରେ କାହାର ଦଶା କ'ଣ ଚାଲିଛି, ଯଦି ତ ଦଶା ଭଲ ଚାଲିଛି ତ ବହୁତ ବଢ଼ିଆ ଅଛି। ଯଦି ଦଶା ଖରାପ ଚାଲିଛି, ବୃହସ୍ପତି ଖରାପରେ ରହୁଛନ୍ତି, ତ ଆପଣଙ୍କର ବର୍ଷ ବହୁତ ହିଁ କ୍ଷତି ଆପଣଙ୍କୁ ଦେଇପାରେ। ତେଣୁ ଜ୍ୟୋତିଷମାନଙ୍କୁ ପଚାରି ଆପଣ ନିଜର ଜାତକକୁ ଦେଖାଇ ନେବାଟା ବେଟର୍ ରହିବ। ଖାଲି ଏଇ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ନିଜର ଲଗ୍ନକୁ ନେଇକି ଚାଲିବେ। ଯେମିତିକି ମୁଁ ମେଷ ରାଶି ବା ମେଷ ଲଗ୍ନରୁ ଆରମ୍ଭ କରିବି ପ୍ରଥମେ, ଯେ ବୃହସ୍ପତି ଏପ୍ରିଲ 23ରୁ ଯେତେବେଳେ ଯିବେ।
ଦିନ 4ଟା 45 ସମୟରେ ଅଶ୍ୱିନୀ ମେଷକୁ ଯିବେ, ଯେଉଁଟାକି ମେଷ ରାଶିକୁ ହିଁ ଯିବେ। ମେଷ ରାଶିରେ ବୃହସ୍ପତି ରହିବେ। ତେଣୁ ସେ ତାଙ୍କ ନିଜ ଲଗ୍ନକୁ ପଳେଇ ଆସିଲେ, ନିଜ ଶରୀର ଉପରକୁ ପଳେଇ ଆସିଲେ। ଆମେ ଲଗ୍ନକୁ ଦେଖିଲେ ଆମ ଶରୀର, ଆମେ ନିଜକୁ ଦେଖୁ। ତେଣୁ ବୃହସ୍ପତି ଲଗ୍ନରେ ରହି ଏଇଠି ଆପଣଙ୍କୁ ନିଜକୁ ହିଁ ପ୍ରଭାବିତ କରିବେ। ଆପଣ କେଉଁଠି ନା କେଉଁଠି ଟିକେ ନିଜକୁ କେଉଁଠି ଟିକେ ଶାରୀରିକ କଷ୍ଟ ପାଇପାରନ୍ତି, କିଛି କାମରେ ଟିକେ ଅବହେଳା କରିପାରନ୍ତି, ଲେଟ୍ ଲେଟ୍ କିଛି କାମ ହେଇପାରେ, କାମ କରିବାର ରୁଚି ଟିକେ କମିଯାଇପାରେ। କିନ୍ତୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ରହିବ ପଞ୍ଚମ, ସପ୍ତମ, ନବମ ସ୍ଥାନକୁ, ତ ଆପଣଙ୍କର ଏଠି କ'ଣ ହେଉଛି ନା ବୃହସ୍ପତି ହେଉଛି ଆପଣଙ୍କର ଦ୍ୱାଦଶ ଭାବର ଅଧିପତି, ପ୍ଲସ୍ ଆପଣଙ୍କର ନବମ ଭାବର ବି ଅଧିପତି। ନବମ ହେଉଛି ଆପଣଙ୍କର ଧର୍ମର ଭାବ। ନବମ ଭାବର ଅଧିପତି ଆପଣଙ୍କର ଲଗ୍ନରେ ରହିଲା ଆଉ ଦ୍ୱାଦଶ ଭାବର ଅଧିପତି ଆପଣଙ୍କ ଲଗ୍ନରେ ରହିଲା। ତେଣୁ ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିବ ଆପଣଙ୍କର, କିଛି ମେଡ଼ିକାଲରେ ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିପାରେ। କିନ୍ତୁ ଆପଣଙ୍କର ଏଠି ଯେଉଁ ବୃହସ୍ପତି ଲଗ୍ନରେ ରହିଲେ, ପଞ୍ଚମ ସ୍ଥାନକୁ ଦେଲେ ଦୃଷ୍ଟି, ତ ଆପଣଙ୍କର ସନ୍ତାନମାନଙ୍କର କିଛି ଉନ୍ନତି ହେଇପାରେ। ସନ୍ତାନମାନେ କିଛି କ୍ଷେତ୍ରରେ ଆଗକୁ ଯାଇପାରନ୍ତି, କିଛି ମାନ ସମ୍ମାନ ପାଇପାରନ୍ତି। ସପ୍ତମ ସ୍ଥାନରେ ରହିକି ଆପଣଙ୍କର ଏଠି ବୈବାହିକ ଜୀବନକୁ ବହୁତ ବଢ଼ିଆ। ଯେଉଁମାନଙ୍କର ମେଷ ରାଶି, ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ହେଇପାରୁନାହିଁ, ତ ବୃହସ୍ପତିଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ରହିଛି ମାନେ ଆପଣଙ୍କର ଏଇ କେସ୍ରେ ଏଇ ବର୍ଷ ଆପଣଙ୍କର ବାହାଘର ପାଇଁ ବହୁତ ବଢ଼ିଆ ରହିଛି। ଆପଣଙ୍କର ମ୍ୟାରେଜ୍ ଏ ବର୍ଷ ହୋଇପାରେ ବା ଫିକ୍ସ ହେଇପାରେ। ଏଇ ଏପ୍ରିଲରୁ 2024 ମେ ମଧ୍ୟରେ ଆପଣଙ୍କର ମ୍ୟାରେଜ୍ ଯଦି ହେଇପାରୁନାହିଁ, ଆପଣଙ୍କର ଫିକ୍ସ ହେଇପାରେ। ଆପଣଙ୍କ ନବମ ସ୍ଥାନରେ ଆପଣ ବାହାରକୁ ମଧ୍ୟ ଭ୍ରମଣ କରିପାରନ୍ତି। ଦ୍ୱାଦଶ ଭାବ ଅଧିପତି ନବମ ଭାବରେ, ଯେଉଁ ନବମ ଅଧିପତି ଦ୍ୱାଦଶ ଭାବରେ ରହିଛି, ଆପଣ ବିଦେଶ ଭ୍ରମଣ ମଧ୍ୟ କରିପାରନ୍ତି। ମେଷ ରାଶି କିଛି ଭଲ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ତେବେ ଏବେ ଦେଖିବା ବୃଷ ରାଶି। ବୃଷ ରାଶି ବା ବୃଷ ଲଗ୍ନମାନଙ୍କର କ'ଣ ରହିବ ନା ଆପଣଙ୍କର ଏଠି ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ରହିଲେ। ଯଦି ବୃହସ୍ପତି ଆପଣଙ୍କର ଏଠି ଏକାଦଶ ଅଧିପତି ଦ୍ୱାଦଶ ଭାବରେ ରହୁଛନ୍ତି, ଆପଣଙ୍କର ଏଠି ଅଷ୍ଟମ ଅଧିପତି ମଧ୍ୟ ଦ୍ୱାଦଶ ଭାବରେ ରହୁଛନ୍ତି, ତ ଏଠି ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର କିଛି ନା କିଛି ଆୟ ଯାହା କରୁଛନ୍ତି, ଇନକମ୍ଠୁ ବେଶୀ ଆପଣଙ୍କର ଏଠି ଖର୍ଚ୍ଚ ବଢ଼ିଯିବ। ଖର୍ଚ୍ଚ ଆପଣଙ୍କର ବେଶୀ ବଢ଼ିଯିବ। ଆପଣ ଯେତିକି ଇନକମ୍ କରୁଛନ୍ତି, ତାଠୁ ଆପଣଙ୍କର ବେଶୀ ଖର୍ଚ୍ଚ ବଢ଼ିବ। ଭାଇ ଭଉଣୀ ଯଦି ବଡ଼ ଭାଇ ଆପଣଙ୍କର ଅଛି, ବୃହସ୍ପତି କୁ ଆମର ଏକାଦଶ ଭାବ ବଡ଼ ଭାଇକୁ ବି ଦେଖାଏ। ତ ଆପଣଙ୍କର ବଡ଼ ଭାଇ ଯଦି କିଏ ଅଛି, କାହାର କିଛି ଅସୁବିଧା ହେଇପାରେ, କିଛି ହେଲ୍ଥ ଇସ୍ୟୁ ଆସିପାରେ ତାଙ୍କର। ଆପଣଙ୍କର ଏଠି ମଧ୍ୟ ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତିଙ୍କ ଦୃଷ୍ଟି କେଉଁଠି ରହୁଛି ନା ଆପଣଙ୍କ ଚତୁର୍ଥ ଭାବକୁ ରହୁଛି, ଷଷ୍ଠ ଭାବକୁ ରହୁଛି, ଅଷ୍ଟମ ଭାବକୁ ମଧ୍ୟ ରହୁଛି। ଚତୁର୍ଥ ଭାବ ହେଉଛି ଆପଣଙ୍କର ମାଆର ସନ୍ତାନ, ମାନେ ଯେଉଁମାନଙ୍କର ମାଆର କିଛି ନା କିଛି ହେଲ୍ଥ ଇସ୍ୟୁ ଟିକେ ଆସିପାରେ, ମା ପାଇଁ କିଛି ଚିନ୍ତା ମଧ୍ୟ ରହିପାରେ। ତ ଆପଣଙ୍କର ଏଠି କିଛି ଘର ବାଡ଼ିକୁ ନେଇ କିଛି ଚିନ୍ତା ଥିଲା, କିଛି ଯାନବାହନ କିଣିବାର ଥିଲା, ଆପଣ କିଣିପାରନ୍ତି। ଜାଗା ବାଡ଼ି କିଛି ଅସୁବିଧା ରହୁଥିଲା, ସେ ମଧ୍ୟ ଆପଣଙ୍କର ସଲ୍ଭ ହେଇପାରେ। ତାପରେ ଷଷ୍ଠ ଭାବ ହେଉଛି ଆପଣଙ୍କ ଶତ୍ରୁ। ଶତ୍ରୁ ଆପଣଙ୍କର ଏଠି କିଏ ହଇରାଣ କରୁଥିଲା, ତ ଶତ୍ରୁ ଆପଣଙ୍କର ଏଠି ପଛଘୁଞ୍ଚା ଦେଇଦେବେ। କିଛି ଲୋନ୍ କାରଜ ମଧ୍ୟ ଆପଣ କରିପାରନ୍ତି ସମୟରେ। ଆପଣଙ୍କର ଅଷ୍ଟମ ଭାବ ଅଧିପତି ଟିକେ ହେଲ୍ଥ ଇସ୍ୟୁ ରହିବ, କିଛି ଫ୍ୟାଟ୍ ବଢ଼ିପାରେ, କୋଲେଷ୍ଟ୍ରଲ୍ ବଗେରା ବାହାରିପାରେ କିଛି, ତ ସେଇଟା ଟିକେ ଆପଣ ଦେଖିବେ। କିନ୍ତୁ ବୃହସ୍ପତି ଆପଣଙ୍କର ମୋଟାମୋଟି ଭାବରେ ଏଇଠି ମଧ୍ୟମ ଫଳ ଦେବେ ଆପଣଙ୍କୁ। ମିଥୁନ ରାଶି, ଆପଣଙ୍କର ଏଠି କ'ଣ ହେଉଛି ନା ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହୁଛନ୍ତି। ଲଗ୍ନ ଠାରୁ ବା ରାଶି ଠାରୁ ଆପଣଙ୍କର ଏକାଦଶ ଭାବରେ ବୃହସ୍ପତି ରହୁଛନ୍ତି। ବୃହସ୍ପତି ଆପଣଙ୍କର ଦଶମ ଅଧିପତି ଆଉ ଆପଣଙ୍କର ସପ୍ତମ ଅଧିପତି। ତ ସପ୍ତମାଧିପତି କହିଲେ ଆପଣଙ୍କର ପାର୍ଟନରକୁ ବୁଝାଏ। ଯିଏ ବିଜନେସ୍ କରୁଛନ୍ତି କି ପାର୍ଟନରସିପ୍ରେ କାମ କରୁଛନ୍ତି, ହେଲା ଏ ପାର୍ଟନର ହେଇଗଲା ଆପଣଙ୍କର। ଆପଣଙ୍କର ଦଶମାଧିପତି ହେଉଛି କର୍ମକାରକ। ଏଠି କର୍ମକାରକ ଆଉ ସପ୍ତମାଧିପତି ଯେଉଁଟାକି ପାର୍ଟନରସିପ୍ର ପାର୍ଟନର ଯିଏକି ଏକାଦଶ ଭାବରେ ରହୁଛି। ତ ଆମେ ଦେଖିବାକୁ ଗଲେ ଏଠି ଯେଉଁଟାକି ଦଶମାଧିପତି ଯଦି ଏକାଦଶ ଭାବରେ ରହିଗଲା, ଆପଣଙ୍କର ଏଠି ସମ୍ପତ୍ତି ବୃଦ୍ଧି କରିବ। ଯଦି ଆପଣ ଜବ୍ କରୁଛନ୍ତି, ଆପଣ କାମରେ ଅଛନ୍ତି, ତ ଆପଣଙ୍କର ନିଶ୍ଚୟ କିଛି ଇନକ୍ରିମେଣ୍ଟ ବଢ଼ିବା, ଚାକିରିରେ ଆୟ ବଢ଼ିବା, ଇନକମ୍ ବଢ଼ିବା ନିଶ୍ଚୟ କେଉଁଠି ନା କେଉଁଠି ଆପଣଙ୍କର, ଯେଉଁଟାକି ଆପଣ ବହୁତ ଦିନ ଅପେକ୍ଷା କରିଥିବେ, କିଛି ଏତିକି ମୋର ପାଇବାର ଅଛି, ମୁଁ ପାଇପାରୁନି, ତ ନିଶ୍ଚୟ ଆପଣ ପାଇବେ। ମେ ମାସ ପରଠାରୁ ଆପଣଙ୍କର ଧୀରେ ଧୀରେ ସାଲେରୀ ନିଶ୍ଚୟ ବଢ଼ିବାର ଅଛି, କିଛି ଆୟ ବଢ଼ିବ। ଆପଣଙ୍କର ପାର୍ଟନରକୁ ନେଇକି ମଧ୍ୟ ଆପଣଙ୍କର ଏଠି ବୃହସ୍ପତି ଯେଉଁ ଏକାଦଶ ଭାବରେ ରହିଛନ୍ତି, ଆପଣଙ୍କର କିଛି ସମ୍ପର୍କ ମଧ୍ୟ କିଛି ଖରାପ ହୁଏ। ଯେମିତି ଏକାଦଶ ଭାବ ମୁଁ କହିଲି ଭାଇମାନଙ୍କର, ତ ଭାଇ ଭାଇ ଭିତରେ କିଛି ସମ୍ପର୍କ ଖରାପ ହେଇପାରେ, ବୁଝାମଣା ଖରାପ ହେଇପାରେ। ତ ଏକାଦଶ ଭାବରେ ରହିକି ମଧ୍ୟ କିଛି, କିନ୍ତୁ ବୃହସ୍ପତି ଏକାଦଶ ଭାବରେ ରହିକି ତାଙ୍କ ଦୃଷ୍ଟି ତୃତୀୟ ଭାବକୁ ଦେଉଛନ୍ତି, ପଞ୍ଚମ ଭାବକୁ ଦେଉଛନ୍ତି, ସପ୍ତମ ଭାବକୁ ଦେଉଛନ୍ତି। ତୃତୀୟ ଭାବ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍, ମାନେ କମ୍ୟୁନିକେସନ୍ ଫିଲ୍ଡରେ ଯେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ଅଛନ୍ତି, ସଫ୍ଟୱେୟାରରେ କାମ କରୁଛନ୍ତି ବା ସିଙ୍ଗିଂରେ, ଡ୍ୟାନ୍ସିଂରେ, କିଛି କଳା ଜଗତରେ ଅଛନ୍ତି, ସେମାନେ ବହୁତ ବଢ଼ିଆ ବେନିଫିଟ୍ ପାଇବେ।
ଆପଣଙ୍କର ଏଇ ସମୟରେ କ'ଣ ନା ଆପଣ ସେଇଥିରେ ବହୁତ ଆଗକୁ ଯିବେ, ଖେଳରେ ନାଁ କରିବେ, ମିଡ଼ିଆ ଲାଇନ୍ରେ, ଟିଭି ଲାଇନ୍ରେ ଅଛନ୍ତି, ଆପଣଙ୍କର ବହୁତ ବଢ଼ିଆ ପପୁଲାରିଟି ବଢ଼ିବ। ତ ଆପଣଙ୍କର ପଞ୍ଚମ ସ୍ଥାନ ହେଉଛି ସନ୍ତାନ। ସନ୍ତାନମାନେ ମଧ୍ୟ ବହୁତ କ୍ଷେତ୍ରରେ ନାଁ କରିବେ। ତାଙ୍କର ଯଦି କିଛି ଖରାପ ହେଉଥିଲା ଆଗରୁ, ନିଶ୍ଚୟ ଧୀରେ ଧୀରେ ସେମାନେ ଆଗକୁ ଉନ୍ନତି କରିବେ। ତାପରେ ଆପଣଙ୍କ ସପ୍ତମ ସ୍ଥାନ ହେଉଛି ବୈବାହିକ ଜୀବନ ମଧ୍ୟ ବହୁତ ଭଲ ଯିବ। ମିଥୁନ ରାଶି ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନଥିଲା, ସେମାନଙ୍କ ମ୍ୟାରେଜ୍ ପାଇଁ ଭଲ ପ୍ରପୋଜାଲ୍ ଆସିବ, ମ୍ୟାରେଜ୍ ବି ଫିକ୍ସ ହେଇଯିବ। ମ୍ୟାରେଜ୍ କରିବା ପାଇଁ ମଧ୍ୟ ବର୍ଷ ବହୁତ ଭଲ ଅଛି। ପାର୍ଟନରର ବହୁତ ଭଲ ଉନ୍ନତି ହେବ। ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ଭଲ ହେବ। ପାର୍ଟନରର ମଧ୍ୟ ସହିତ ସମ୍ପର୍କ ବି ମଧ୍ୟ ବହୁତ ଭଲ ମଧୁର ସମ୍ପର୍କ ରହିବ। ତାପରେ ଆମେ ଦେଖିବା ମିଥୁନ ପରେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଏଇ ସମୟରେ ଦଶମ ଭାବରେ ବୃହସ୍ପତି ରହୁଛନ୍ତି, ଯେଉଁଟାକି କର୍ମର ଘର। ନବମାଧିପତି ଦଶମ ଭାବରେ ରହୁଛନ୍ତି। ତ କର୍କଟ ରାଶି ବା କର୍କଟ ଲୋକ ଯେଉଁମାନଙ୍କର ଜବ୍ରେ କିଛି ପ୍ରୋବ୍ଲେମ୍ ହେଉଥିଲା, ହେଇପାରୁନଥିଲା, ତ ନିଶ୍ଚୟ ଆପଣଙ୍କର ଜବ୍ ପାଇଁ ବହୁତ ବଢ଼ିଆ। ଆପଣଙ୍କର ଜବ୍ ହେଇକି ରହିବ। ଆପଣ ଟିକେ ପରିଶ୍ରମ କରନ୍ତୁ, ଆପଣ ଲାଗନ୍ତୁ, ନିଶ୍ଚୟ ଯଦି କିଛି ପସିବିଲିଟି ଦେଖାଯାଉଛି ତ ନିଶ୍ଚୟ ହେବ। ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ଫାଦରଙ୍କଠୁ କିଛି ଉନ୍ନତି, କିନ୍ତୁ ଫାଦରଙ୍କର ହେଲ୍ଥ ଇସ୍ୟୁ କିଛି ରହିପାରେ। ଯେଉଁମାନେ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହିକି ଆପଣଙ୍କର ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ବୃହସ୍ପତି ଆପଣଙ୍କର ଏଠି ଷଷ୍ଠ ଏବଂ ନବମାଧିପତି ରହିଲେ, ଯେଉଁଟାକି ଆପଣ ମଧ୍ୟ ଦୂରଯାତ୍ରା ବି କରିପାରନ୍ତି। ଜବ୍ର ପ୍ରୋବ୍ଲେମ୍ ଯାହା ଥିଲା, ସେ ମଧ୍ୟ ଦୂର ହେଇଯିବ। କର୍ମରେ କେଉଁଠି ନା କେଉଁଠି କାମରେ ଆପଣ ନିଶ୍ଚୟ ଏନଗେଜ୍ ରହିଯିବେ। ତାପରେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯଦି ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଧନ ଭାବରେ ବୃଦ୍ଧି ଘଟିପାରେ। ନବମାଧିପତି ଯେଉଁଟାକି ଦଶମ ଭାବରେ ଅଛନ୍ତି, କିଛି ପୈତୃକ ସମ୍ପତ୍ତି ବଢ଼ିପାରେ, ସଞ୍ଚିତ ଧନ ବୃଦ୍ଧି ହେଇପାରେ। ଆପଣଙ୍କର ଘର କରିବା, କିଛି ଗାଡ଼ି କିଣିବା, ଜାଗା କିଣିବା, ଏସବୁ ମଧ୍ୟ ଆପଣ କିଛି କିଛି ଶୁଭ ସୂଚନା ପାଇପାରନ୍ତି ବା ଆପଣଙ୍କର ହେଇପାରେ। ଷଷ୍ଠ ଆପଣଙ୍କର ଏଠି ଯେଉଁ ପିଲାମାନେ କିଛି ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ପାଇପାରନ୍ତି, କାହିଁକିନା ଷଷ୍ଠ ଅଧିପତି ଏଠି ଦଶମ ଭାବରେ ବୃହସ୍ପତି ରହୁଛନ୍ତି। ତ ଆପଣଙ୍କର କିଛି ଜବ୍ରେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଜବ୍, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ପରିଶ୍ରମ କରୁଛନ୍ତି, ପରିଶ୍ରମ କରନ୍ତୁ, ନିଶ୍ଚୟ ଆପଣଙ୍କର ସୁବିଧା ସୁଯୋଗ ଆପଣ ପାଇବେ। ତ ସିଂହ ରାଶି ଆମେ ଦେଖିବା। ସିଂହ ରାଶି ଆପଣଙ୍କର ଏଠି ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ରହୁଛି, ଅଷ୍ଟମାଧିପତି ହୋଇ ନବମ ଭାବରେ ରହୁଛି ବା ପଞ୍ଚମାଧିପତି ହୋଇ ଆପଣଙ୍କର ନବମ ଭାବରେ ରହୁଛି। ପିଲାମାନଙ୍କର ଏଠି ଉନ୍ନତି ହେବ, କାହିଁକିନା ଏଠି ବୃହସ୍ପତି ସିଂହ ରାଶିରେ ଏଠି ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି ପଞ୍ଚମାଧିପତି, ଯିଏକି ନବମ ସ୍ଥାନରେ ଭାଗ୍ୟ ଘରେ ରହୁଛନ୍ତି, ତ ମିତ୍ର ଘରେ ମଧ୍ୟ ରହୁଛନ୍ତି। ତ ସନ୍ତାନ ପ୍ରତି ଯେଉଁମାନଙ୍କର ସନ୍ତାନର କିଛି ଅସୁବିଧା ହେଉଥିଲା, ବିଳମ୍ବ ହେଉଥିଲା, ତ ସନ୍ତାନ ସମ୍ବନ୍ଧୀୟ ସେମାନେ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ, ସୁଖ ସନ୍ତାନ ସୁଖ ମଧ୍ୟ ପାଇପାରିବେ। ଆପଣଙ୍କର ବୃହସ୍ପତି ନବମ ଭାବରେ ରହି ଆପଣଙ୍କର ଲଗ୍ନ, ତୃତୀୟ ଏବଂ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଲଗ୍ନକୁ ଦେଲେ ଆପଣ ଯେଉଁ ରାଗ ଆପଣଙ୍କର ଯଦି କିଏ କ୍ରୋଧୀ ରହୁଥିଲା, କିଛି କାମକୁ ନେଇ ଚିନ୍ତା ରହୁଥିଲେ, ଆପଣଙ୍କର ମନ ସ୍ଥିର ରହିବ। ଆପଣ ପୂଜା ପାଠରେ, ଧର୍ମ କାମରେ, ପୂଜା ଆନୁଷ୍ଠାନିକ ଯେଉଁଠି ଧର୍ମ ଅନୁଷ୍ଠାନ ଅଛି ସେଠି ଯାଇ ଖର୍ଚ୍ଚ ବାର୍ଚ୍ଚ କରିବା, କିଛି ସମୟ ବିତେଇବା, ଏସବୁରେ ଆପଣଙ୍କର ରୁଚି ରହିବ, ଆଗ୍ରହ ରହିବ। କିଛି ସୋସିଆଲ୍ ୱାର୍କ କରିବା, ଏଥିରେ ମଧ୍ୟ ଆପଣ ରହିବେ। ତୃତୀୟ ଭାବ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର, ଭଉଣୀ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। କ୍ୟାରିୟରକୁ ନେଇକି ଆପଣଙ୍କର ମଧ୍ୟ ବହୁତ ଭଲ ଦେଖାଉଛି। ତୃତୀୟ ସ୍ଥାନ ଆପଣଙ୍କର ଛୋଟମୋଟ ଯାତ୍ରା ଆପଣ କରିପାରନ୍ତି। ଆପଣଙ୍କର କିଛି ମିଡ଼ିଆ ଫିଡ଼ିଆ ଲାଇନ୍ରେ କି ଯେଉଁମାନେ ବି କିଛି ବି ଏସବୁ କମ୍ପ୍ୟୁଟର ସଫ୍ଟୱେୟାର ଲାଇନ୍ରେ ଅଛନ୍ତି, କିଛି ତ ଖେଳାରେ, କ୍ରୀଡ଼ାରେ ଏସବୁ ଅଛନ୍ତି, କାମ କରୁଛନ୍ତି, ଆର୍ଟରେ ବି କିଛି କାମ କରୁଛନ୍ତି, କଳାରେ କିଛି କାମ କରୁଛନ୍ତି, କଳା ଜଗତରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହୁଛି। ପିଲାମାନେ ମଧ୍ୟ ପଢ଼ାପଢ଼ିରେ ଭଲ କରିପାରିବେ। ସିଂହ ରାଶି ଯେଉଁମାନଙ୍କର ଅଛନ୍ତି, ଏଜୁକେସନ୍ ସେମାନଙ୍କର ଯେଉଁମାନେ ପଢ଼ାପଢ଼ିରେ ପିଲାମାନେ ଅଛନ୍ତି, ବିଦ୍ୟାଳୟରେ, ସ୍କୁଲରେ ପିଲା ଅଛନ୍ତି, ତାଙ୍କର ମଧ୍ୟ ପଢ଼ାପଢ଼ିରେ ଉନ୍ନତି ମଧ୍ୟ ହେବ। କନ୍ୟା ରାଶି ଦେବା, କନ୍ୟା ଲଗ୍ନ ଦେଖିବା। ବୃହସ୍ପତି ଆପଣଙ୍କର ଏଠି ଅଷ୍ଟମ ଭାବରେ ରହୁଛନ୍ତି। ଅଷ୍ଟମ ଭାବରେ ରହୁଛନ୍ତି ବୃହସ୍ପତି, ଯେଉଁଟାକି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କର ଏଇ ବର୍ଷ ଆପଣଙ୍କ ପାଇଁ ହେଲ୍ଥକୁ ଆପଣ ଜଗିକି ରହିବେ। କିଛି ଗ୍ୟାସ୍, ଏସିଡ଼ିଟି, କିଛି କାମକୁ ନେଇ ପରିଶ୍ରମ ବା କିଛି କାମ କରିବାକୁ ନେଇ କିଛି ଅବହେଳା ହେଇପାରେ, ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ କିଛି ରହିପାରେ। ଖାଇବା ପିଇବାରେ ଟିକେ ଏପଟ ସେପଟ ହେଇପାରେ। ସବୁ ଜଗି ଚାହିଁ ଆପଣ ରହିବେ, କାରଣ ଆପଣଙ୍କର ଏଠି କିଛି ହେଲ୍ଥ ବା କୋଲେଷ୍ଟ୍ରଲ୍ ବଗେରା, ଗ୍ୟାସ୍, ବୃହସ୍ପତି, ପାଇଲ୍ସ ବଗେରା, ଏସବୁ ଜିନିଷକୁ ନେଇ, ଡାଇବେଟିକ୍ସ, ଏସବୁକୁ ନେଇ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। ତ ଆପଣଙ୍କର ଏଠି ବୃହସ୍ପତିଙ୍କ ଦୃଷ୍ଟି ଦ୍ୱାଦଶ ଭାବକୁ ରହୁଛି। ହେଲ୍ଥ ଖରାପ ହେଲେ ନିଶ୍ଚୟ ମେଡ଼ିକାଲରେ କିଛି ଖର୍ଚ୍ଚ ବାର୍ଚ୍ଚ ହେଇପାରେ। ତ ଆପଣଙ୍କ ବୃହସ୍ପତି ଆରମ୍ଭରୁ ପଢ଼ୁ ପଢ଼ୁ ଆପଣଙ୍କର ନିଶ୍ଚୟ ମେଡ଼ିକାଲରେ କିଛି ଖର୍ଚ୍ଚ ହେଇପାରେ, ମେଡ଼ିସିନ ହେଲା, ହସ୍ପିଟାଲରେ କିଛି ଖର୍ଚ୍ଚ ହେଲା, ଏସବୁ ଆପଣଙ୍କର ଦେଖାଉଛି। ତେଣୁ ଆପଣ ଟିକେ ଦେହକୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ଏଠି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ରହୁଛି। ଆପଣ ଦ୍ୱିତୀୟ ଭାବକୁ ରହିଲେ ଆପଣଙ୍କର ଧନ ବଢ଼ିପାରେ, ସଞ୍ଚିତ ଧନ ଆପଣଙ୍କର ବଢ଼ିପାରେ, ସେ ସମ୍ବନ୍ଧୀୟ ସୁଖ ପାଇପାରନ୍ତି, ପାରିବାରିକ ସୁଖ ପାଇପାରନ୍ତି। ଆପଣଙ୍କର ସାଙ୍ଗସାଥି ଏସବୁ ଜିନିଷ ଗୁଡ଼ାକରେ ଆପଣ ସୁଖ ଭୋଗ କରିପାରନ୍ତି। କିନ୍ତୁ ଆପଣଙ୍କର ଚତୁର୍ଥ ଭାବକୁ ମଧ୍ୟ ବୃହସ୍ପତି ଦୃଷ୍ଟି ଦେଉଛନ୍ତି। କିଛି ଘର କରିବା, ଘର କରିବାର ସୁବିଧା ସୁଯୋଗ ପାଇବା, ଏସବୁ ପାଇପାରନ୍ତି। ନୂଆ ଘର ବନେଇ ପାରନ୍ତି, ଘରର କିଛି କାମ କରିପାରନ୍ତି, ଗାଡ଼ି କିଣିପାରନ୍ତି, ଜାଗା ବୁଡ଼ି ବାଡ଼ି ଭୂମିର ମଧ୍ୟ ଲାଭ କିଛି ମିଳିପାରେ। ମା ପ୍ରତି, ମାର ସହିତ ସମ୍ପର୍କ ମଧୁର ରହିବ। ମାର ହେଲ୍ଥ ଇସ୍ୟୁ ଯଦି ଥିଲା କିଛି ବହୁତ ଦିନରୁ, ସେ ମଧ୍ୟ ଦୂର ହେଇଯିବ। କିନ୍ତୁ ଆପଣ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ତ ଆପଣଙ୍କର ମୋଟାମୋଟି ଭାବରେ ମଧ୍ୟମ ଫଳ ମଧ୍ୟ ଆପଣଙ୍କର ଏ ବର୍ଷ ରହୁଛି। ଏବେ ଦେଖିବା ତୁଳା ଲଗ୍ନ ବା ତୁଳା ରାଶି। ତ ତୁଳା ରାଶି, ତୁଳା ଲଗ୍ନକୁ ନେଇ କ'ଣ ରହୁଛି? ତ ତୁଳା ରାଶି ବା ତୁଳା ଲଗ୍ନ ଯେଉଁମାନଙ୍କର ରହୁଛି, ତ ଆପଣଙ୍କର ବୃହସ୍ପତି ଏଠି ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି। ସପ୍ତମର ସ୍ଥାନରେ ବୃହସ୍ପତି ରହିବାରୁ କ'ଣ ହେଉଛି ନା, ଆପଣଙ୍କର ବୃହସ୍ପତି ସପ୍ତମରେ ରହି, ଯଦି ଆମେ ଯେଉଁ କହୁଛେ ଯେ ବୃହସ୍ପତି ଯେଉଁ ସ୍ଥାନରେ ରୁହନ୍ତି ସେଇ ସ୍ଥାନର ହାନି କରିଥାନ୍ତି। ତ ଆପଣଙ୍କ ସପ୍ତମ ସ୍ଥାନରେ ରହି ଆପଣଙ୍କର ଏଠି ପାର୍ଟନର ସହିତ ଟିକେ ରିଲେସନସିପ୍ ଟିକେ ଖରାପ ହେଇପାରେ, ଯେମିତିକି ଛୋଟ ମୋଟ ସନ୍ଦେହ, ଝଗଡ଼ା, ଏସବୁ ଜିନିଷ ଆପଣଙ୍କର ହେଇପାରେ। ତାପରେ ଆପଣଙ୍କର ଏଠି ରହୁଛି କ'ଣ ନା, ବୃହସ୍ପତି ସପ୍ତମରେ ରହିକି ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଏକାଦଶ ଭାବକୁ ଯେଉଁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ସପ୍ତମ ସ୍ଥାନରେ ବୃହସ୍ପତି ରହିଛନ୍ତି ଆପଣଙ୍କର ତୃତୀୟ ଅଧିପତି ଏବଂ ଷଷ୍ଠ ଅଧିପତି। ତୃତୀୟ ଅଧିପତି ହୋଇ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛନ୍ତି ଏବଂ ଷଷ୍ଠାଧିପତି ହୋଇ ସପ୍ତମ ସ୍ଥାନରେ ରହୁଛନ୍ତି। ତ କିଛି ପାରିବାରିକ ଅଶାନ୍ତି ହେଇପାରେ। ତ ବୃହସ୍ପତିଙ୍କ ଦୃଷ୍ଟି କ'ଣ ରହୁଛି ନା, ଆପଣଙ୍କର ଏକାଦଶ ଭାବକୁ ରହୁଛି, ଆପଣଙ୍କର ଲଗ୍ନକୁ ରହୁଛି ଆଉ ଆପଣଙ୍କର ତୃତୀୟ ସ୍ଥାନକୁ ରହୁଛି। ତ ବୃହସ୍ପତି ଯଦି ଆପଣଙ୍କର ଏଠି ସପ୍ତମ ସ୍ଥାନରେ ରହି ଆପଣଙ୍କର ଏକାଦଶ ଭାବକୁ ଦେଉଛନ୍ତି, ତ ଆପଣଙ୍କର ଆୟ ବଢ଼ିପାରେ। କେଉଁଠି ନା କେଉଁଠି ଆୟରେ କିଛି ଅସୁବିଧା ରହୁଥିଲା, ତ ଆୟ ବଢ଼ିପାରେ। ବଡ଼ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ପାଇବେ। ଲଗ୍ନକୁ ରହୁଛି, ତ ଆପଣ ମଧ୍ୟ ଏଇ ବର୍ଷ ଆପଣଙ୍କର ମନ ସ୍ଥିର ରହିବ। ମନ ଅଶାନ୍ତ ରହୁଥିଲା, ମନ ଠିକ୍ ରହୁନଥିଲା, ହେଲ୍ଥ ଇସ୍ୟୁ କିଛି ରହୁଥିଲା, ତ ସେସବୁ ଦୂର ହେଇଯିବ। ବୃହସ୍ପତିଙ୍କ ଦୃଷ୍ଟି ମାନେ ଦୀର୍ଘ ଦିନର ରୋଗ ଆପଣଙ୍କର ଦୂର ହେବ। ଷଷ୍ଠ ଅଧିପତି ହେଉଛନ୍ତି ରୋଗର କାରକ, ଯିଏକି ସପ୍ତମ ଭାବରେ ରହିଛନ୍ତି, ନିଜ ଲଗ୍ନକୁ ଦେଖୁଛନ୍ତି, ଶରୀରକୁ ଦେଖୁଛନ୍ତି। ତ ଦେହ ଆପଣଙ୍କର ବହୁତ ଦିନରୁ ଯେଉଁ ଖରାପ ଥିଲା, ସିଏ ଦୂର ହେଇଯିବ। ଛୋଟ ମୋଟ ଯାତ୍ରା କରିବେ କିଛି, ତ ଯାତ୍ରା ମଧ୍ୟ ଆପଣଙ୍କର ରହୁଛି। ଛୋଟ ମୋଟ ଯାତ୍ରା କରିବେ, ବୁଲାବୁଲି କରିବେ, ନୂତନ ବନ୍ଧୁ ଆପଣଙ୍କର ହେଇପାରନ୍ତି। ତ ମୋଟାମୋଟି ଭାବରେ ବୃହସ୍ପତି ଆପଣଙ୍କର ଶୁଭ ଫଳ ମଧ୍ୟ ଦେଉଛି। ବିଛା ରାଶି, ବିଛା ରାଶି ବା ବିଛା ଲଗ୍ନ, ଆପଣଙ୍କର ବୃହସ୍ପତି ଏଠି ଷଷ୍ଠ ଭାବରେ ରହୁଛି, ଷଷ୍ଠ ଘରେ ରହୁଛି। ତ ସିକ୍ସ ହାଉସ୍ରେ ଯଦି ବୃହସ୍ପତି ଜୁପିଟର ରହୁଛି, ତ ଜୁପିଟର ଏଇଠି ପଞ୍ଚମାଧିପତି, ଫିଫ୍ଥର ଲର୍ଡ଼ ଆଉ ସେକେଣ୍ଡ ହାଉସ୍ର ଲର୍ଡ଼, ଦ୍ୱିତୀୟ ଅଧିପତି, ଦ୍ୱିତୀୟ ପଞ୍ଚମ ଭାବର ଅଧିପତି ଯଦି ଷଷ୍ଠ ଘରେ ରୁହନ୍ତି, ତ ଆପଣଙ୍କର ଏଠି ସନ୍ତାନମାନଙ୍କ ପାଇଁ ଚିନ୍ତା ଆସିବ, ହେଲ୍ଥ ଇସ୍ୟୁ କିଛି ଆସିପାରେ ପିଲାମାନଙ୍କର। ଯେଉଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି ମଧ୍ୟ କିଛି ଅନ୍ୟମନସ୍କ ରହିପାରନ୍ତି, ମନ ଅସ୍ଥିର ରହିପାରେ ସେମାନଙ୍କର। ଷଷ୍ଠ ବୃହସ୍ପତି ଆପଣଙ୍କର ଲୋନ୍ କରଜ, ରୋଗ ବ୍ୟାଧି, ଋଣ ଏସବୁ ବଢ଼ାଇପାରେ, ଶତ୍ରୁ ଲାଗିପାରିବେ, ଆପଣଙ୍କର କିଛି ଲୋନ୍ କରଜ ବଢ଼ିପାରିବ, ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ। ତ ଷଷ୍ଠ ବୃହସ୍ପତି ବିଛା ରାଶି, ଆପଣଙ୍କର ପଞ୍ଚମ ବୃହସ୍ପତି ଥିଲା, ବର୍ଷ ବହୁତ ବଢ଼ିଆ ଚାଲିଥିଲା, କିନ୍ତୁ ଏ ବର୍ଷ ଆପଣଙ୍କର କିଛି ପରିବର୍ତ୍ତନ ଆସିବ। ତ ଆପଣ ଏହି ସମୟରେ କିଛି କଷ୍ଟ, ଶାରୀରିକ କଷ୍ଟ, ଚିନ୍ତା, ରୋଗ ପୀଡ଼ା ବଢ଼ିପାରେ, ଲୋନ୍ କରଜ ବଢ଼ିପାରେ। କିନ୍ତୁ ବୃହସ୍ପତି ଆପଣଙ୍କର ଏଠି ଯେଉଁ ରହୁଛନ୍ତି ଷଷ୍ଠ ଭାବରେ ରହିକି ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ଦଶମ ଭାବକୁ ଦୃଷ୍ଟି ଦେବା ଦ୍ୱାରା ଆପଣଙ୍କର କିଛି ପିତାଙ୍କୁ ନେଇ କିଛି ଚିନ୍ତା ଥିଲା, ସେ ଦୂର ହେବ। କିଛି କାମକୁ ନେଇ ଚିନ୍ତା ଥିଲା, ଟିକେ ଦୂର ହେଇପାରେ। ତୃତୀୟ ଭାବ ଆପଣଙ୍କ ସାନ ଭାଇ ଭଉଣୀମାନଙ୍କୁ ଆପଣ କିଛି ହେଲ୍ପ କରିପାରନ୍ତି, ସାହାଯ୍ୟ ସହଯୋଗ କରିପାରନ୍ତି। ଛୋଟ ମୋଟ ଯାତ୍ରା କରିବେ, ଏପଟ ସେପଟ ଟିକେ ରହିବେ। ତାପରେ ଆପଣଙ୍କର ଏଠି ସରି ଦ୍ୱାଦଶ ଭାବକୁ ଦୃଷ୍ଟି ରହୁଛି, ଦଶମ ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ରହୁଛି। ଖର୍ଚ୍ଚ ଆପଣଙ୍କର ବଢ଼ିବ, ଦୂରଯାତ୍ରା କରିବେ, ଖର୍ଚ୍ଚ ବହୁତ ରହିବ, ଅଯଥା ଖର୍ଚ୍ଚ ହେବ, ବ୍ୟୟ ବଢ଼ିଯିବ, ସଞ୍ଚିତ ଧନ ଯେଉଁ ଥିଲା ସେ ଖର୍ଚ୍ଚ ହେଇଯିବ। କାହିଁକିନା ଆପଣଙ୍କର ଏଠି ଦ୍ୱିତୀୟ ଭାବ ହେଉଛି ଆପଣଙ୍କ ପୈତୃକ ସମ୍ପତ୍ତି। ଆପଣଙ୍କର ପୈତୃକ ସମ୍ପତ୍ତି ଷଷ୍ଠ ଭାବକୁ ଗଲା ମାନେ ଆପଣଙ୍କର ଏଠି ପୈତୃକ ସମ୍ପତ୍ତି ଲସ୍ ହେଇପାରେ, କିଛି ଖର୍ଚ୍ଚ ହେଇପାରେ, ପାରିବାରିକ ବନ୍ଧୁ କୁଟୁମ୍ବରେ କିଛି କଳହ ହେଇପାରେ ବା ଆପଣ କାହାକୁ କିଛି ନିଜ ଲୋକଙ୍କୁ ମଧ୍ୟ ହରାଇ ପାରନ୍ତି। ତ ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି, ଦ୍ୱିତୀୟ ଭାବର ଅଧିପତି ସେକେଣ୍ଡ ଷଷ୍ଠ ଭାବରେ ରହିଛି, ଦ୍ୱାଦଶ ଭାବର ଅଧିପତି ଷଷ୍ଠ ଭାବରେ ରହିଛି। ଖର୍ଚ୍ଚ ବାର୍ଚ୍ଚ ବହୁତ ରହିବ, ହେଲ୍ଥ ଇସ୍ୟୁ ରହିବ। ତେଣୁ ଆପଣ ଏଇ ବର୍ଷକୁ ଟିକେ ଜଗି ଚାହିଁ ପ୍ରତିକାର କରି ରୁହନ୍ତୁ। ବୃହସ୍ପତି ଆପଣଙ୍କର ଟିକେ ଅଶୁଭ ଫଳ ଦେଇପାରେ। ଧନୁ ରାଶି ବା ଧନୁ ଲଗ୍ନ, ଆପଣଙ୍କର ଏଇ ବର୍ଷ ଆପଣଙ୍କର କହିବାକୁ ଗଲେ ଧନୁ ରାଶି, ଆପଣ ବହୁତ କଷ୍ଟ ପୀଡ଼ା ପାଷ୍ଟରେ କହିବାକୁ ଗଲେ 5 ବର୍ଷ ଆଗରୁ ଆପଣଙ୍କର ବହୁତ କଷ୍ଟ, ଶନି ଆପଣଙ୍କୁ ଶନି ପୀଡ଼ା ଦେଉଥିଲେ। ଶନି ଆପଣଙ୍କ ରାଶିରେ ଥିଲାବେଳେ ଏବେ ଶନି ଆପଣଙ୍କଠୁ ତୃତୀୟ ସ୍ଥାନକୁ ପଳେଇ ଆସିଛନ୍ତି। ବହୁତ ବଢ଼ିଆ, ଧନୁରାଶିର ଏ ବର୍ଷ ବହୁତ ବଢ଼ିଆ ଅଛି। ଯେତେ ସବୁ ପ୍ରକାର କଷ୍ଟ ପୀଡ଼ା ଆପଣ ପାଇଥିଲେ, ସବୁ ଚେଞ୍ଜେସ୍ ଆସୁଛି ଆପଣଙ୍କ ପାଇଁ। କାରଣ ଧନୁରାଶି ବା ଧନୁ ଲଗ୍ନ ଯେଉଁମାନଙ୍କର ରହିଛି, ସେମାନଙ୍କର ଶନି ଆପଣଙ୍କର ଷଡ଼ସତୀ ଶନି ସରିଯାଇଛି, ଆପଣଙ୍କର ବୃହସ୍ପତି ମଧ୍ୟ ପଞ୍ଚମକୁ ପଳେଇ ଆସିଛନ୍ତି। ଲଗ୍ନ ଲର୍ଡ଼ ଯେଉଁମାନଙ୍କର ଥାଏ, ଯେଉଁ ପଞ୍ଚମ ସ୍ଥାନରେ ରହିବ ନା, ବହୁତ ବଢ଼ିଆ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। କାହିଁକି ନା ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତି ରହିଲା। ପଞ୍ଚମ ବୃହସ୍ପତି ଯିଏକି ବହୁତ ଶୁଭ ଫଳ ଦିଅନ୍ତି, ସବୁଠାରୁ ଉତ୍ତମ ଫଳ ହେଉଛି ପଞ୍ଚମ ବୃହସ୍ପତି। ଶନି ବି ତୃତୀୟ ସ୍ଥାନରେ ରହିଛନ୍ତି। ତେଣୁ ଆପଣଙ୍କର ଏଠି ବୃହସ୍ପତି ଆପଣଙ୍କର ନବମ ଭାବକୁ ଦେଖୁଛନ୍ତି। ଦୂରଯାତ୍ରା କରିବେ, ଦୂରଯାତ୍ରା କରିବା, ଭ୍ରମଣ କରିବା, ତୀର୍ଥ କରିବା, ସନ୍ତାନମାନଙ୍କର ଉନ୍ନତି ହେବା। ଲଗ୍ନ ଅଧିପତି ପଞ୍ଚମ ଭାବରେ ଅଛି, ଜ୍ଞାନ ବୃଦ୍ଧି, ସମ୍ମାନ ସବୁ ପ୍ରତିଷ୍ଠା ପାଇପାରିବେ। ଆପଣଙ୍କର ଏକାଦଶ ଭାବ, ଆପଣଙ୍କର ଇନକମ୍ ବଢ଼ିବ, ପଇସା ବଢ଼ିବାର ଅଛି, କର୍ମକ୍ଷେତ୍ରରେ ଉନ୍ନତି ଅଛି। ଲଗ୍ନ ଭାବକୁ ଦେଖୁଛନ୍ତି, ଲଗ୍ନରେ ଦେଖିଲେ ଆପଣଙ୍କର ଶାରୀରିକ କଷ୍ଟ ଦୂର, ସବୁ ଦୂର ହେଇଯିବ। ବହୁତ ହିଁ ବହୁତ ବଢ଼ିଆ ରେଜଲ୍ଟ ଦେଉଛନ୍ତି ଆପଣଙ୍କର ବୃହସ୍ପତି। କହିବାକୁ ଗଲେ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଆଧ୍ୟାତ୍ମିକ ରହିବେ, ଆପଣ ଗୁରୁଙ୍କର ସେବା କରନ୍ତୁ, ମନ୍ଦିରରେ ବ୍ରାହ୍ମଣମାନଙ୍କ ସେବା କରନ୍ତୁ, ତ ଆପଣଙ୍କର ଆହୁରି ବହୁତ ବଢ଼ିଆ ଉନ୍ନତି ହେବ। ଆପଣଙ୍କ ପାଇଁ ବର୍ଷ ବହୁତ ବଢ଼ିଆ ଅଛି। ମକର ରାଶି ବା ମକର ଲଗ୍ନ ଦେଖିବା। ମକର ଲଗ୍ନ ଯେଉଁମାନଙ୍କର ଅଛି, ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି, ଚତୁର୍ଥ ଭାବରେ ରହୁଛନ୍ତି। ଚତୁର୍ଥ ଭାବ ମାତାର ସ୍ଥାନ, ଭୂମିର ସ୍ଥାନ, ଜମିର ସ୍ଥାନ। ତେଣୁ ବୃହସ୍ପତି ଚତୁର୍ଥ ସ୍ଥାନରେ ରହିକି ଆପଣଙ୍କର ଯେଉଁଠି ରୁହନ୍ତି ହାନି କରନ୍ତି। ମୁଁ ଆଗରୁ କହିଛି, ବୃହସ୍ପତି ଯେଉଁଠି ରହିବେ ସେ କିଛି ହାନି କରିବେ, ଯେମିତିକି ମାଆର କିଛି ହେଲ୍ଥ ଇସ୍ୟୁ ଆସିବ, ଜାଗା ବାଡ଼ିକୁ ନେଇ କିଛି ଚିନ୍ତା ଆସିବ, ଯାନବାହନରେ ନେଇ କିଛି ତ୍ରୁଟି ଆସିବ, ଜାଗା ଜମି ବାଡ଼ିକୁ ନେଇ କିଛି ମଧ୍ୟ କିଛି ଡିସ୍ପ୍ୟୁଟ୍ ଆସିପାରେ। ତ ବୃହସ୍ପତି ଆପଣଙ୍କ ଏଠି ତୃତୀୟ ଅଧିପତି ହେଇ, ଆପଣଙ୍କର ଦ୍ୱାଦଶ ଅଧିପତି ହେଇ ଚତୁର୍ଥ ସ୍ଥାନରେ ରହୁଛନ୍ତି। ତ ଆପଣଙ୍କର ଏଠି କିଛି ଜାଗା ବାଡ଼ିକୁ ନେଇ କିଛି ଲସ୍ ହେଇପାରେ, କିଛି ଝଗଡ଼ାଝାଟି ହେଇପାରେ। ତ ଆପଣଙ୍କର ବୃହସ୍ପତି ଏଠି ରହିକି ଚତୁର୍ଥ ସ୍ଥାନରେ ଦୃଷ୍ଟି ଦେଉଛନ୍ତି ଅଷ୍ଟମ ଭାବକୁ, ଦଶମ ଭାବକୁ, ସେଇ ଦ୍ୱାଦଶ ଭାବକୁ। ଅଷ୍ଟମ ଭାବକୁ ଦୃଷ୍ଟି ଦେଲେ ଆପଣଙ୍କର କିଛି ଶାରୀରିକ କଷ୍ଟ ହୋଇପାରେ। ଦଶମ ଭାବକୁ ଦୃଷ୍ଟି ଦେଇ ଆପଣଙ୍କର ଏଠି କ'ଣ ହେଉଛି ନା କ୍ୟାରିୟରକୁ ନେଇ କିଛି, ହଁ, କ୍ୟାରିୟରକୁ ନେଇ କିଛି ସୁବିଧା ସୁଯୋଗ ପାଇପାରନ୍ତି, କିଛି ଡେଭଲପ୍ ହେଇପାରେ, କର୍ମ ସ୍ଥାନରେ କିଛି ଉନ୍ନତି ହେଇପାରେ। ଦ୍ୱିତୀୟ ସ୍ଥାନ ଆପଣଙ୍କର ଧନର ବୃଦ୍ଧି ନିଶ୍ଚୟ, ସରି, ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ରହୁଛି। ଦ୍ୱାଦଶ ଭାବ ହେଉଛି ଆପଣଙ୍କର ଖର୍ଚ୍ଚ, ହେଲ୍ଥ, ମେଡ଼ିକାଲ ଇସ୍ୟୁ, କିଛି ହେଲ୍ଥ ଇସ୍ୟୁ। କିନ୍ତୁ ମେଡ଼ିକାଲ ଇସ୍ୟୁରେ ତ ଖର୍ଚ୍ଚ ରହିବ, କିନ୍ତୁ ବୃହସ୍ପତି ଦ୍ୱାଦଶକୁ ଦେଉଛନ୍ତି, ଆପଣ କିଛି ମନ୍ଦିର ଫନ୍ଦିର, ମନ୍ଦିର କିଛି ଆଶ୍ରମ ହେଲା, ଏସବୁକୁ ନେଇ ମଧ୍ୟ ଆପଣ କିଛି ଡୋନେଟ୍ କରିପାରନ୍ତି, ଖର୍ଚ୍ଚ କରିପାରନ୍ତି। ତ ମକର ରାଶିର କହିବାକୁ ଗଲେ ଆପଣ ମଧ୍ୟ ଏଇ ବର୍ଷ କିଛି ମଧ୍ୟମ, ବୃହସ୍ପତି ଆପଣଙ୍କର ଏଇ ମେରୁ ପୁରା ମେ ମାସ ପର୍ଯ୍ୟନ୍ତ ଆପଣଙ୍କର କ'ଣ କରିବ ନା ଆପଣଙ୍କର ମଧ୍ୟମ ଧରଣର ଆପଣ ରେଜଲ୍ଟ ପାଇବେ। ଆପଣ ତେବେ ଏବେ ଦେଖିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନ। କୁମ୍ଭ ରାଶି, କୁମ୍ଭ ଲଗ୍ନ ଆପଣଙ୍କର କ'ଣ ଅଛି ନା ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି। ତୃତୀୟ ସ୍ଥାନରେ ରହି ଆପଣଙ୍କର ବୃହସ୍ପତି ଏଠି ଭାଇ ଭାଇ ଭିତରେ କିଛି ଝଗଡ଼ା ହେବା, କିଛି ସମ୍ପର୍କ ଖରାପ କରିବା କୁମ୍ଭ ରାଶି ଆପଣଙ୍କର କିଛି ହେଇପାରେ। ଛୋଟ ମୋଟ ଯାତ୍ରା କଷ୍ଟ ଦେବା, ପୀଡ଼ା ଦେବା, ଏ ମଧ୍ୟ ହେଇପାରେ। ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଅଧିପତି ଆଉ ଏକାଦଶ ଅଧିପତି। ତ ଏକାଦଶ ଅଧିପତି ଆୟର ଘର, କିନ୍ତୁ ବୃହସ୍ପତି ଏଠି ତୃତୀୟ ଭାବରେ ରହିକି ସପ୍ତମ, ନବମ ଏବଂ ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ସପ୍ତମ ସ୍ଥାନକୁ ଯେଉଁ ଦୃଷ୍ଟି ଦେଉଛନ୍ତି, ମ୍ୟାରେଜ୍ ପାଇଁ ବହୁତ ଭଲ ରହୁଛି। ଯେଉଁମାନେ କୁମ୍ଭ ରାଶି ମ୍ୟାରେଜ୍ ହେଇପାରନ୍ତି, ତାଙ୍କର ମ୍ୟାରେଜ୍ ହେଇପାରେ କୁମ୍ଭ ରାଶି ପାଇଁ। କିନ୍ତୁ ନବମ ସ୍ଥାନକୁ ଯେଉଁ ଦୃଷ୍ଟି ଦେଉଛନ୍ତି, କିଛି ଦୂରଯାତ୍ରା କରିପାରନ୍ତି। ବୃହସ୍ପତି ଏଠି ଏକାଦଶ ଭାବକୁ ଦେଉଛନ୍ତି, ଇନକମ୍ ମଧ୍ୟ ବଢ଼ିପାରେ। କିନ୍ତୁ ବୃହସ୍ପତି ଆପଣଙ୍କର ରହିଲେ, ଯେଉଁ ଏକାଦଶ ଅଧିପତି ତୃତୀୟ ଭାବରେ ରହୁଛନ୍ତି, କିଛି ଆପଣଙ୍କର ଏଠି ଆୟ, କିଛି ସାନ ଭାଇ ଭଉଣୀମାନଙ୍କୁ ଆପଣ ମଧ୍ୟ ହେଲ୍ପ କରିପାରନ୍ତି। ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଉଛି, ତ ପାର୍ଟନର ସହିତ ବି ରିଲେସନସିପ୍ ଠିକ୍ ରହିବ। ତ ଓଭରାଲି କହିବାକୁ ଗଲେ ଶନି ଆପଣଙ୍କର ଲଗ୍ନରେ ଅଛି, ଆପଣଙ୍କର ରାଶିରେ ଶନି ରହୁଛନ୍ତି। ତ ଲଗ୍ନ ଭାବର ଶନି ରହିବା, ଜନ୍ମ ଶନି ଚାଲିଛି ଆଉ ବୃହସ୍ପତିଙ୍କ ଉପରେ ଦୃଷ୍ଟି ବି ରହୁଛି। ତ ଆପଣଙ୍କର ମଧ୍ୟ ଏଇଠି କହିବାକୁ ଗଲେ ବୃହସ୍ପତି ଆପଣଙ୍କର ଏଠି ତୃତୀୟ ଭାବରେ ଯେଉଁ ରହୁଛନ୍ତି, ତ କିଛି ଯାତ୍ରା କରେଇବେ କିଛି, କିନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଟିକେ ବ୍ୟବହାର କିଛି ବି ଗୋଟେ ଅସୁବିଧା ହେଇପାରେ, ଯେଉଁଟାକି ରିଲେସନସିପ୍ ଖରାପ ମଧ୍ୟ ହେଇଯାଇପାରେ। ତ ବୃହସ୍ପତି ଆପଣଙ୍କୁ ମଧ୍ୟ ମଧ୍ୟମ ଧରଣର ରେଜଲ୍ଟ ଦେବ। ମୀନ ରାଶି ମୀନ ରାଶି ଆପଣ ଆମେ ଯଦି ଦେଖିବା, ମୀନ ରାଶି ପାଇଁ ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ରହୁଛନ୍ତି। ଲଗ୍ନାଧିପତି ହେଇ ଦ୍ୱିତୀୟ ଭାବରେ ରହୁଛନ୍ତି ବା ଦଶମାଧିପତି ହେଇ ଦ୍ୱିତୀୟ ଭାବରେ ରହୁଛନ୍ତି। ତେଣୁ ଆପଣଙ୍କର ଏଠି ଦ୍ୱିତୀୟ ଭାବ ହେଉଛି ଧନର, ସଞ୍ଚିତ ଧନର, ସେଭିଂ ମନି, ଆପଣଙ୍କର ବନ୍ଧୁ କୁଟୁମ୍ବ, ଆପଣଙ୍କର ବାଣୀର କାରକ। ତ ଏଠି ବୃହସ୍ପତି ବାଣୀ ଘରେ ରହିଛନ୍ତି, ଯେଉଁଟାକି ଆପଣଙ୍କ କଥାବାର୍ତ୍ତା ବ୍ୟବହାରରେ ଆପଣ ପଇସା ଇନକମ୍ କରିବେ, ଯେଉଁଟାକି ଆପଣଙ୍କର କିଛି ଯେଉଁ କହନ୍ତି ସମ୍ପର୍କ ଭଲ ରଖିକି ପଇସା ଇନକମ୍ କରିବା, ଯେଉଁଟା ଆପଣ କିଛି ପାଇପାରନ୍ତି। ଯେମିତିକି ଦଶମାଧିପତି ଦ୍ୱିତୀୟ ଭାବରେ ରହୁଛନ୍ତି, ତ ଫାଦରଙ୍କଠୁ କିଛି ଲାଭ ମିଳିବ। ଆପଣ କିଛି ଫ୍ୟାମିଲିରୁ କିଛି ପଇସା ଆପଣଙ୍କର କିଛି ମିଳିପାରେ, କିଛି ପୈତୃକ ସମ୍ପତ୍ତି ପୁଣି ଲାଭ ହେଇପାରେ, ଆପଣଙ୍କର ସଞ୍ଚିତ ଧନ ବୃଦ୍ଧି ହେଇଯିବ। ତ ଆପଣଙ୍କର ଏଠି ଲଗ୍ନାଧିପତି ଯଦି ଦ୍ୱିତୀୟ ଭାବରେ ରହୁଛନ୍ତି, ତ ଆପଣଙ୍କର ପଇସା ଇନକମ୍ ବହୁତ ଭଲ ରହିବ, ସଞ୍ଚିତ ଧନ ବୃଦ୍ଧି ହେବ। ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି, ତ ଶତ୍ରୁନାଶ ହେଇପାରନ୍ତି। ତ ଅଷ୍ଟମ ଭାବକୁ ଦେଉଛନ୍ତି, କିନ୍ତୁ ଏଠି କ'ଣ ନା ହେଲ୍ଥ ଇସ୍ୟୁ ରହିବ, କାରଣ ଶନି ଆପଣଙ୍କର ସାଢ଼େ ଶନି ରହୁଛି। ତ ଆପଣ ହେଲ୍ଥକୁ ଜଗନ୍ତୁ। ହେଲ୍ଥ ଆପଣଙ୍କର ସେଇ କୋଲେଷ୍ଟ୍ରଲ୍, ଫ୍ୟାଟ୍, ପାଇଲ୍ସ ବଗେରା ଏସବୁ ଜିନିଷକୁ ନେଇ, gas, acidity, heavy acidity, food poison, ଏସବୁ ଜିନିଷକୁ ନେଇକି ଆପଣ ଟିକେ ଦୃଷ୍ଟି ଦେବେ। ଦଶମାଧିପତି ତ କ୍ୟାରିୟରରେ ବି କିଛି ଚେଞ୍ଜେସ୍ ଆସିବ, କିଛି ଭଲ ଆସିବ। ତ ଓଭରାଲି କହିବାକୁ ଗଲେ ମୀନ ରାଶି ମଧ୍ୟମ ଫଳ ପାଇବେ। ତ ଇଏ ରହିଲା ବୃହସ୍ପତିଙ୍କର ଗୋଚରର ଫଳ। ବୃହସ୍ପତି କିନ୍ତୁ ଜାତକରେ ଆପଣଙ୍କର ବୃହସ୍ପତି କେମିତି ଅଛନ୍ତି, କେଉଁ ପୋଜିସନ୍ରେ ଅଛନ୍ତି, ଶୁଭ କି ଅଶୁଭ, କାରକ ଅଛି କି ମାରକ ଦୋଷ, ମାରକର ପ୍ରଭାବ ପଡ଼ୁଛି ବୃହସ୍ପତିଙ୍କର, ତ ଆପଣ ଏଇ ଜିନିଷକୁ ମଧ୍ୟ ଦେଖିବେ। ବୃହସ୍ପତି ଯେଉଁମାନଙ୍କର ଖରାପ ରହୁଛି, ପାଖାପାଖି ଆମେ ଯଦି ଦେଖିବା ଏଇ ବର୍ଷ କହିବାକୁ ଗଲେ ଗୋଚରରେ ମିଥୁନ, ସିଂହ, ତୁଳା, ଧନୁ ଆଉ ମୀନ, ଏମାନଙ୍କର ଟିକେ ପ୍ରଭାବଟା ଭଲ ରହିବ ବୃହସ୍ପତିଙ୍କର। ତ ଆପଣଙ୍କର ବେଶୀ କହିବାକୁ ଗଲେ ମଧ୍ୟମ ଧରଣର ମେଷ, ବୃଷ, କର୍କଟ, କନ୍ୟା, ମକର, ଏମାନଙ୍କର ମଧ୍ୟମ ଧରଣର ଫଳ, ମଧ୍ୟମ ଫଳ ପାଇବେ ବୃହସ୍ପତିଙ୍କର। କିନ୍ତୁ କୁମ୍ଭ, ବିଛା ଏମାନଙ୍କ ପାଇଁ ଟିକେ ଅଶୁଭ ରହୁଛି ବୃହସ୍ପତିଙ୍କର। ତ ଯେଉଁମାନଙ୍କର ଶୁଭ ରହୁଛି, ସେମାନଙ୍କର ଶୁଭ କେମିତି ରହିବ, ମାନେ କେମିତି ଆମେ ଚାହିଁବା ଯଦି ଭଲ ପ୍ରଭାବ ରହୁଛି ତାକୁ କେମିତି ଆହୁରି ଭଲ ହେବ? ଆପଣ ବୃହସ୍ପତିଙ୍କ ପାଇଁ ସବୁବେଳେ ବୃହସ୍ପତିଙ୍କର ମନ୍ତ୍ର, ଶୁଭ ହେଉ କି ଅଶୁଭ ହେଉ, ଆପଣ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରିବେ। ବୃହସ୍ପତିଙ୍କ ବୀଜ ମନ୍ତ୍ର ହେଉଛି, ଆପଣ ସବୁଦିନ ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ। ସକାଳ ସମୟରେ ମର୍ଣ୍ଣିଂରେ ଗୋଟେ ହଳଦିଆ ଆସନ ପାରିବେ, ଈଶାନ୍ୟ ଦିଗକୁ ମୁହଁ କରି ବସିବେ, ହଳଦିଆ ବସ୍ତ୍ର ଧାରଣ କରିବେ। ଆପଣ ବସିକି କ'ଣ କରିବେ ନା ଆପଣ ଜପ କରିବେ ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରବେ ନମଃ। ଏଇ ମନ୍ତ୍ରକୁ ଆପଣ 108 ବାର ଜପ କରନ୍ତୁ। ପ୍ରତିଦିନ କଲେ ବି ଭଲ, କିନ୍ତୁ ଗୁରୁବାରକୁ ଗୁରୁବାର କରିବା ନିହାତି ଜରୁରୀ। ତ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରିବେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ, କାରଣ ବୃହସ୍ପତି ହେଉଛନ୍ତି ବିଷ୍ଣୁ, ନାରାୟଣ, ନାରାୟଣଙ୍କୁ ଆରାଧନା କରିବେ। ଯେଉଁମାନଙ୍କ ବୃହସ୍ପତି ଭଲ ଅଛି, ସେମାନେ ହଳଦୀର ବ୍ୟବହାର କରନ୍ତୁ। ଗୁରୁବାର ହଳଦୀ ପାଣିରେ ସ୍ନାନ କରନ୍ତୁ। ହଳଦୀ ଆପଣ ଚନ୍ଦନ ମିଶାଇକି ମଧ୍ୟ ମୁଣ୍ଡରେ ଲଗାଇ ପାରିବେ, ମଥାରେ ଧାରଣ କରିପାରିବେ। ପୋଖରାଜ, ଯେଉଁମାନଙ୍କର ବୃହସ୍ପତି ଭଲ ରହୁଛି, ଗୋଚରରେ ଟିକେ ରହୁଛି, ତ ସେମାନେ ବୃହସ୍ପତି ଯଦି ଜାତକରେ ବି ଶୁଭ ସ୍ଥିତିରେ ଅଛନ୍ତି, 6, 8, 12 ଘରେ ନଈ କେନ୍ଦ୍ର ତ୍ରିକୋଣ ଭାବରେ ରହୁଛି, ଉଚ୍ଚରେ ରହୁଛି ବା ମିତ୍ର ଘରେ ରହୁଛନ୍ତି, ତ ସେମାନଙ୍କର ବୃହସ୍ପତି ପାଇଁ ପୋଖରାଜ ସେମାନେ ଧାରଣ କରିପାରିବେ, ୟେଲୋ ସାଫାୟାର ଧାରଣ କରିପାରିବେ। ଶୁକ୍ଳପକ୍ଷ ଗୁରୁବାର ଦେଖି ଆପଣ ଧାରଣ କରିପାରିବେ। ତାପରେ ଯେଉଁମାନଙ୍କର ବୃହସ୍ପତି ଖରାପ ରହୁଛି, ସେମାନେ କ'ଣ କରିବେ? ଭଲ ତ ରହୁଛି ଯେଉଁମାନେ, ସେମାନେ ୟୁଜ୍ କଲେ ପୋଖରାଜ ପିନ୍ଧିଲେ, ସେମାନେ କ'ଣ କରିବେ? ଯେଉଁମାନଙ୍କର ଭଲ ନାହିଁ, ତ ସେମାନେ କ'ଣ କରିବେ ନା ବ୍ରାହ୍ମଣଙ୍କୁ ଆଶୀର୍ବାଦ ନିଅନ୍ତୁ, ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଗୁରୁ ଯିଏ ଅଛନ୍ତି, ଆପଣ ଯାହାକୁ ଗୁରୁ ମାନୁଛନ୍ତି ବା ପାଠ ପଢ଼ୁଛନ୍ତି ଯଦି ପିଲାମାନେ, ତାଙ୍କ ଗୁରୁମାନଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ହେଲ୍ପ କରନ୍ତୁ, ତାଙ୍କୁ ମାନନ୍ତୁ। ଘରର ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ବୃଦ୍ଧା ଲୋକ ଅଛନ୍ତି, ପରିବାରର ଗୁରୁଜନ ଅଛନ୍ତି, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଖାଇବା ପିଇବା ସେମାନଙ୍କର ଯତ୍ନ ନିଅନ୍ତୁ, ତାଙ୍କର ସେବା କରନ୍ତୁ। ଆଉ କ'ଣ କରିବେ ନା ବ୍ରାହ୍ମଣ ଭୋଜନ କରାନ୍ତୁ। ବାର ବାର କରିକି ଆପଣ ଶୁକ୍ଳପକ୍ଷ ଗୁରୁବାର ଯେତେ ପାଇବେ ବ୍ରାହ୍ମଣଙ୍କ ଭୋଜନ କରାନ୍ତୁ, ଡାକି ତାଙ୍କୁ ପୀତବସ୍ତ୍ର ଦାନ କରନ୍ତୁ, ସୁନା ମଧ୍ୟ ଦାନ କରିପାରିବେ। ଆପଣଙ୍କର ଯଦି ବୃହସ୍ପତି ଖରାପ ଅଛନ୍ତି, ତ ବ୍ରାହ୍ମଣକୁ ସୁନା ସ୍ୱର୍ଣ୍ଣ ଦାନ କରନ୍ତୁ। ଆଉ କ'ଣ କରିପାରିବେ ନା ବୃହସ୍ପତି ବାର ଆପଣ ବ୍ରହ୍ମଯଷ୍ଟି ଗଛକୁ ଆଣି ପୂଜା କରନ୍ତୁ। ଗୋଟେ ବ୍ରହ୍ମଯଷ୍ଟି ଗଛ ଅଛି, ତାକୁ ଆଣି ଐଶାନ୍ୟ ଦିଗରେ ରଖି ହଳଦୀ ପାଣି ଦେବେ ଆଉ ପୂଜା କରିବେ। ଚାହିଁଲେ ବି ବୃହସ୍ପତିର ପ୍ରଭାବ ଯଦି ଖରାପ ପଡ଼ୁଛି, ଜାତକରେ ଭଲ ଅଛି ପ୍ରଭାବ, ତାହେଲେ ଆପଣ ବ୍ରହ୍ମଯଷ୍ଟିର ମୂଳ ମଧ୍ୟ ଧାରଣ କରିପାରିବେ। ତାବିଜ ବନେଇକି ପୁଅ ପିଲାମାନେ ଡାହାଣ ହାତ ବାହୁରେ ଧାରଣ କରିବେ ଶୁକ୍ଳପକ୍ଷ ଗୁରୁବାର, ଆଉ ଝିଅ ପିଲାମାନେ ବାମ ହାତରେ ଧାରଣ କରିପାରିବେ। ପୂଜା କରି 108 ବାର ହୋମ କରି ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରି ଆପଣ ମନ୍ଦିରରେ ବ୍ରାହ୍ମଣଙ୍କୁ ପଚାରି ଆପଣ ଧାରଣ କରିପାରିବେ ବା ଗଛକୁ ଆପଣ ମଧ୍ୟ ପୂଜା କରିପାରିବେ। ବୃହସ୍ପତି ପାଇଁ ପ୍ରତି ଗୁରୁବାର ମଧ୍ୟ ଆପଣ ବେସନର ତିଆରି ଲଡ଼ୁ ବାଣ୍ଟି ପାରିବେ। ଯେଉଁମାନେ ଆପଣଙ୍କଠୁ ବୟସରେ ବଡ଼ ଅଛନ୍ତି, ସେମାନଙ୍କୁ ଆପଣ ଗୁରୁବାରକୁ ଗୁରୁବାର ଦେଇପାରିବେ, ଯାହାଦ୍ୱାରା କି ବୃହସ୍ପତିଙ୍କର ଯେଉଁ ପ୍ରଭାବ ରହିଛି, ଖରାପ ପ୍ରଭାବ ଆପଣଙ୍କର ଦୂର ହେବ। ଯେତେ ଚିନ୍ତା ଅଛି, ଯାହା ସବୁ କହିଲି, ଯଦି ଖରାପ ପ୍ରଭାବ ପଡ଼ୁଛି, ସେ ମଧ୍ୟ ଦୂର ହେଇଯିବ। ଏ ରହିଲା ସବୁ ଉପାୟ ଗୁଡ଼ିକ, ଆପଣ କରନ୍ତୁ। ରହୁଛି, ନମସ୍କାର।